ବରା ଗରମରେ ବି ବରା ଖାଇବ ନା?
ଆଜି ମନ ହେଇଛି ବରାକୁ ମଟର ତରକାରୀ।
ଆহ ଇସ୍।
ବରା ଘୁଗୁନି।
ବରା ଘୁଗୁନି।
ଆଜି ରାତିରେ ପ୍ରେସର।
ଯୋଉ ଆଣିଛ ଭୁସୁଙ୍ଗା ପତ୍ର?
ବୋଉ ଆସୁ ଆଣିବ।
ମୁଁ ଏଇଠି ନେଇ ଆସିବି।
ପତ୍ର ଛିଡ଼ା ହେଇନି ରାତିରେ।
ହଁ, କିଏ ଘରେ ବଦମାସ। ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ। ନା ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ପୁରା ମୁଣ୍ଡ ଫୁଣ୍ଡ ନ କୁଣ୍ଡେଇକି ବି ଠାକୁର ପୂଜା ହେରିକା ଆଗ ସାରି ଦେଇକି ଏପଟେ ଲାଗି ପଡ଼ିଛି ରୋଷେଇ ପାଇଁ। ଏପଟେ କରୁଛି ପୁରୀ, ଏପଟେ କରୁଛି ଫୁଲକୋବି ଆଳୁ ତରକାରୀ କରୁଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି, ଶାଶୁ ମା କ'ଣ କରୁଛନ୍ତି। ସକାଳୁ ଟଙ୍କା 500 ହଜିଯାଇଛି ଯେ ଖୋଜି ଖୋଜି ମୁଣ୍ଡ ଖରାପ। ତ ଚାଲନ୍ତୁ ଦେଖିବା ଆଉ ଘରେ ମେମ୍ବର ସବୁ କ'ଣ କରୁଛନ୍ତି। ଏଇ ସଇଲାଣି ତାଙ୍କର ଚାଲିଛି ସକାଳୁ ଉଠିଲା ପାଖରୁ ବଡ଼ି କାମ। ଆଉ ଏତିକି ପାରିଛନ୍ତି ସେଇଠି, ସେତିକି ଶୁଖେଇଛନ୍ତି। ଆଉ ଚାଲନ୍ତୁ, ଏଠି ହୀରା ଆସିକି ଆଧିଆ ପଡ଼ିଲାନି। ଦେଖିବା ବୋଉ ଆମର କ'ଣ କରୁଛନ୍ତି। ବୋଉ, କ'ଣ କରୁଛ? ଗୁହାଳ କରୁଛ? କ'ଣ କରିଦେଲେ? 2 ଦିନ ହେଇଛି ଜମା ଗୁହାଳ। ବୋଉ, ମୁଁ ବା ଯୋଉ ତରକାରୀ ବସେଇଛି।
ମୁଁ ଗୋବର ହାତ ଖୋଲୁନୁ ତୁ।
ଦେଇ ଦଉଛି। ହଁ, ମୁଁ ତମକୁ ଦେଖିବାକୁ ଆଇଥିଲି। ନିଆ ଦି ବିଡ଼ା ତମେ ପକେଇ ଦିଅ।
ଖୋଲ ଖୋଲ, ମୁଁ ଗୋବର ହାତଟା ଖୋଲିବି କେମିତି? ମୁଁ ସେଇ ନାଇଁ କହିବି, ନହେଲେ ମୁଁ କାଇଁ ତତେ କହିଥାନ୍ତି?
ମୁଁ ପା ତରକାରୀ ବସେଇଛି, ସେଠି କଷୁଛି।
ମୁଁ ତତେ କହୁନଥାନ୍ତି। କଷୁଥା, ଗୋଟା ଗୋଟା କଷୁଥା ତୁ।
ଆରେ ଫୁଲକୋବିଟା ଟିକେ ଭଲସେ ନ କଷିଲେ ସିଏ କେମିତିଆ ଲାଗିବ ଜାଣିପାରୁଛ ତ? ଅଲଗା କିଛି ତରକାରୀ ହେଇଛି। ହଁ, ଯୋଉ ଏଇ ନେଇ ଏଠି ଦି ବିଡ଼ା ଖୋଲିକି ରଖିଛି। ଚାଲ, ସେ ତାଙ୍କ କାମ ସେ ଦେଇଦିଅ ସେତିକି। ଆଉ ମୁଁ ଆସେ, ଯୋଉ ମୁଁ ଭାତଟା ବସେଇବି ଆହୁରି। ତାକୁ ତମେ ଆଜି ଅଙ୍ଗନବାଡ଼ି ଯିବ। କେତେ ଦିନ ହେଲାନି ଅଙ୍ଗନବାଡ଼ି ଛୁଟି ଗଲନି? ଅଙ୍ଗନବାଡ଼ି ଯାଇତେ ଇଚ୍ଛା ହଉନି ନା? ଆଜି ଖରାବେଳେ ଆମେ ନଣନ୍ଦ ଭାଉଜ ବାହାରି ପଡ଼ିଲୁ ବଜାର। ହାଇ, ତାଙ୍କୁ ଡାକି ଡାକି ସେ ଆସୁନାହାନ୍ତି ଏଥର। ଆସ। ତ ଆମେ ଚାଲିଲୁ ଏଇନା ପୁଣି ମାର୍କେଟ। ସେ ଆଗରେ ଆଗରେ ଚାଲିଛନ୍ତି ସେପଟେ। କିଏ ନବ ନବ, କିଏ ନବ ନବ। କ'ଣ କହୁଛୁ? କ'ଣ କହୁଛୁ ଜେଜ? କ'ଣ ଜେଜକୁ କାହିଁ ଡାକୁ? ସେ ବାପା ତାକୁ ଉପରେ କୋଉଠି ଥୋବ। ମୁଁ ତାକୁ ଗଡ଼ରେଜ ଉପରେ ରଖିଛି, ସେ କାଢ଼ିକି ନେଇଯାଉଛି। ତତେ ପରା ସେ ତ ଦେଇଦେଲ ପଇସା ଗୁଡ଼ା।
ବଡ ଲୋକଙ୍କୁ ହାତ ଉଠାନ୍ତି?
ଦେଇଦିଅ। ଏଇ।
ବାଡ଼ିଆ ପଇସା ଗୁଡ଼ା ଦେଇଦିଅ ତାକୁ, ବାଡ଼ିଆ ପଇସା ଦେଇଦିଅ। ଭିକାରୀ ମାନେ ଯୋଉ ପଇସା ମାଗନ୍ତି, ଭିକାରୀ ଯୋଉ ପଇସା ଦିଆ ହୁଏ, ସେ ପଇସା ଗୁଡ଼ା ଦେଇଦିଅ।
ଗୋଟା ନୁହଁ, ଦିଟା ତିନିଟା ଦିଅ ତାକୁ।
ଦିଟା ନାହିଁ।
ଦେଇଦିଅ ତାକୁ, ସେଇ ରଖିଥିଲା, ଦେଇଦିଅ ତାକୁ।
ବୋଉ ପଇସା ଏଇ କଣ?
ସେଇ ତାହାରି।
ଏ ଗଇ ଗଇ ଛାଡ଼େ।
ପଡ଼ିଲା ବେ। ଦେଇଦିଅ ସବୁ ତକ ଖୁଚୁରା ପଇସା ଦେଇଦିଅ ତାର। ସେଟା ତାହାରି, ଦେଇଦେଲା ତାକୁ। ଦେଇଦିଅ ସବୁ ତକ। ହେଇ ତାଙ୍କ ହାତ ଫିତା ଖୋଲି। ହଁ ଯା, ହେଇ ସେ ଗୋଟା ତଳେ ତଳେ ପଡୁଛି ଗୋଟେ। କଣ ହଉଛି? ଏଇ ସବୁ ତକ ପକେଇଲା ଆଉ।
ତମେ ରଖିତା, ଖାଲି ଗୁପଚୁପ ଆଣି ଖାଇବା ରଖିଦେ।
ତା ଦେଇଦିଅ ତାକୁ, ଦେଇଦିଅ, ସେଟା ପିଲା।
ତା ବସ।
ଭଲ ଏମିତି କାଇଁ ହବ? କ'ଣ? ହଁ, ଅଛି। ଚାଲନ୍ତୁ ଦେଖିବା ନଣନ୍ଦ ରାଣୀ କ'ଣ କରୁଛନ୍ତି। କ'ଣ କରୁଛ?
ସୋଡ଼ା ଆଜି ହବ ବରା।
ବରା? ଗରମରେ ବି ବରା ଖାଇବ ନା?
ଆଜି ମନ ହେଇଛି ବରାକୁ ମଟର ତରକାରୀ।
ଆହ ଇସ୍।
ବରା ଘୁଗୁନି।
ଖରା ଯୋଉ ଆଣିଛ ଭୁସୁଙ୍ଗା ପତ୍ର?
ବୋଉ ଆସୁ ଆଣିବ।
ମୁଁ ଏଇଠି ନେଇ ଆସିବି।
ପତ୍ର ଛିଡ଼ା ହେଇନି ରାତିରେ।
ଫୋନ୍ କିଏ କରେ?
ପଳେଇ ଆଇଲା ଉଠେଇ।
ବଦମାସ। ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ, କିଏ କହୁଛନ୍ତି? ପଇସାଟାକୁ ଆମେ ସକାଳୁ କେତେ ଖୋଜୁଛୁ କହିଲ? ହାଁ, କେତେ
ଦିଟା ଯାକ ଘର ସଫା ହେଇଯାଇଛି ଖଟ ତଳ।
ଆଉ ଘର ତ ସଫା ହେଇଗଲା ଆଉ।
ପଇସା ଟିକେ ସୁଜିଟା ଫୁଟେଇ ଦେ। ନା ନା।
ଘର ତ ସଫା ହେଇଗଲା।
ଆଁ ବାପା, ସେ ପଇସା ତମେ ପାଇଥିଲ କାଲି ରାତିରେ, ଆମେ ଏତେ ଖୋଜୁଛୁ, କାହିଁ ତମେ କହିଲନି ଯେ ନାଇଁ ମୁଁ ପାଇଛି? ହଁ, ମୁଁ ପାଇଛି।
କାଲି ରାତିରେ ବା ଆସି ପଚାରୁଥିଲୁ।
ହଁ, ସିଏ ପା ଶୁଣିଲେ ତମଠୁ, ତମେ କହିଲେ ଗୋଟେ ଟଙ୍କା 500 ଟଙ୍କିଆଟା ସେ ତାର କୋଉଠି ତାକୁ ରଖିଦେଲା, ସେ କୁଆଡ଼େ ଗଲା କେଜାଣି, ସେ ପାଉନି, ଖୋଜୁଛି ଘରେ। ଏଁ।
ସେ କାଲି ସକାଳେ କୋଉଠି ଖୋଜିଲା।
ସେ ତାପରେ ବି ଆମକୁ ଏଇ ଶୁଣ, ଆଉ ସିଏ ଗଲା ସେତେବେଳେ ତ ଶୋଇଗଲେ। ପୁଣି ଯୋଉ ରାତିରେ ଉଠିଲେ, ଯୋଉ ବସିଲେ ଯାଇକି ବାହାରେ, ମୁଁ କହୁଛି ବୋଉ ମୋ ପଇସାଟା କୁଆଡ଼େ ଗଲା, ମୋତେ ନିଦ ହଉନି। ଆଁ, ସେତେବେଳେ ବି ସେ ଶୁଣିକି ଚୁପଚାପ ଆସିକି ଶୋଇଗଲେ। ଘର ଯାକ ଆମେ ସକାଳୁ ଲାଗିଛୁ। ଆଁ, ସାରା ସକାଳୁ ମୁଁ ବାସନ ମାଜିକି ବୋଉ କୋଉଠି ଗଲା ମୋ ପଇସା?
ସିଏ ପୁଣି ସକାଳୁ ଉଠିକି ବୋଉ ମତେ ଭୋକ କଲାଣି, ବୋଉ ମତେ ଭୋକ କଲାଣି।
ଆଁ, ଜୀବନ ବିକଳରେ ମାନେ ସେ ଖଟ ଟାଣି, ସେ ଗଦି ଉଠେଇ, ସେ ସବୁ ଜାଣି କୁଆଡ଼େ ଆଉ ଏମିତି ଗଲା। ଗଡରେଜର କୋଉ କୁଣ ନାହିଁ ଏମିତି ଖୋଜିନି ମୁଁ। ଆଁ, ଏମିତି ରଖିଦେଲେ ଆଉ କୋଉଠି ପା। ଏଇ ତୋହରି ନାଗି ଏତେ ନାଟ, ତୁ ହିଁ ଆଣିକି କଣ ରଖିଛୁ ନା? ଆଁ?
ସେଇ ଦେଇଛି ବୋଧେ ଦେବି। ଇଏ କହୁଛି ଯେ ଏଇ ଘରେ ଖାଲି ମୋ ଥାକ ଉପରେ ରଖିଛି।
ହଁ, ଇଏ ତାର କହୁଛି ଖାସ, ତାକୁ ଯେତେବେଳେ ପଚାରିଲେ ଇଏ କହୁଛି ଥାକ ଉପରେ, ଯେତେବେଳେ ପଚାର ହଉଛି ଜେଜେକୁ ଦେଇଛୁ କି? ଆଁ?
ହଁ।
ହଁ ଦେଇଛି, ତାର ତ ସବୁ। ହଁ, ତୁ ପଇସା ଏଇ ର ର, 500 ଟଙ୍କିଆ ଗୋଟେ ଆଣିକି କାହାକୁ ଦେଇଥିଲୁ? ଜେଜେକୁ ଦେଇଥିଲୁ?
ଆଉ ତୁ ଜେଜେ ଟ୍ରଙ୍କ ଖୋଲିକି ନେଇଯା, ପଇସା ନେଇଯା।
ହେଁ? ଏ ପଇସା ନେ, ଟଙ୍କା 500 ପାଇଁ ଆଜି 5 ଜଣ କମେଇ ହେଇଛି ଯଦି କୁହ ନା।
ଏଇ ଏଇ, ଏ ଟ୍ରଙ୍କ ଚାବି ପକେଇ।
ବୋଉ ବାଘ ଆମେ ଜୋର ଗଞ୍ଜେଇ ଯାଉଛୁ, ଯଦି 20 ଟଙ୍କା ଗଞ୍ଜେଇ କାଇଁ କାଇଁ ଆଉ ପଇସା ମିଳୁନି, ସିଏ କାଇଁ ଶୁଣିବା ପାଇଁ ଯିବେ। ବାସ୍, ବୋଉ ଟ୍ରଙ୍କ ଆଜି ଚାବି ପଡ଼ିଲା, ଆଉ ତାଙ୍କ ଟ୍ରଙ୍କରେ କେହି ମାମଲତି କରିପାରିବେନି। ଗଲା ଯୋଉ ଟଙ୍କା 100 200 ସିଏ ରଖିବେ।
ଆଇଡିଆ।
କଣ ଆଇଡିଆ ଭାଇ? କଣ ଆଇଡିଆ?
ଖଞ୍ଜିବ କେଜାଣି।
କଣ ଆଇଡିଆ ଭାଇ?
ଆଇଡିଆ।
ଏଇ ଆଇଡିଆ କଣ?
କଣ ଅଛି ଆଇଡିଆ ସେଠି ଖୋଲିବ, ମୁଁ ତାକୁ ଦେଖିବି। ଓହୋ, ଆଇସ୍କ୍ରିମ କାଠିରେ ଖୋଲିଯିବ ଆଉ। ହଁ, ଆଉ କଣ? ଓ ତାଡ଼ି ଦବ ସିଏ ଆଉ।
ହଁ, ଇଏ କହୁଛନ୍ତି ଖାସ ଏ ଝିଅ ରଖିଛି, ସେ ଯାଇଥିଲା ମେଡ଼ିସିନ ଖାଇବା ପାଇଁ, ସିଏ ତତେ ଖୋଜା କରଉଛି, ତୁ ଦେଖିବୁ ରେ ସେ ତତେ।
ସିଏ କହୁଛି ଯେ କପି ନାଇଁ, କପି ରଖିଥାଉ କି ଡୁଡଲ ରଖିଥାଉ, ଏଇ ଦି ଜଣ।
ମୁଁ କହୁଛି ଲାଷ୍ଟ ଅପସନ୍ ବାପା, ଆଉ ବାପାଙ୍କ ଛଡ଼ା ଆଉ ଘରେ କେହି ନାହାନ୍ତି, ସିଏ ଆସନ୍ତୁ। ଏ ମା, ପଇସା ସକାଶେ ଆଜି କମି ମୋର ଯୋଉ ଇଏ ବାଟରେ ଗଲାବେଳେ ବି ସେ ମୋତେ କମି କଥା କହୁଛନ୍ତି, କହୁଛନ୍ତି ହେଇ ଟଙ୍କା 500 ହଜେଇ ଦେଲୁ ତ, ହଜେଇ ଦେଇଛୁ ତ।
ଲାଷ୍ଟ ମତେ କହୁଛି ବୋଉ ତମେ ଯେ ରଖିଛ ଦିଅ, ମୁଁ ତମ ପାଇଁ ଗୋଟେ ଶାଢ଼ୀ ଆଣିବି, ଯିଏ ପାଇବ ଦବ, ମୁଁ ତାକୁ ଅଧା ପଇସା 250 ଟଙ୍କା ଦେବି।
ଏ ମୁଁ 500 ଟଙ୍କା ଗୋଟେ ରଖିଥିଲି, ତାଙ୍କୁ ଦେବି ବୋଲି ବାଇନ ଦାଦାଙ୍କର ଖୁଡ଼ିକି। ମୁଁ କହିଲି ଆଉ କାହିଁ ରଖିବି, ବୋଉ ତ ସକାଳୁ ଯିବେ, ଆଉ ଏଇଠି ଥାଉ, ଆଉ ଦେବି ସକାଳୁ, ଆଉ କ'ଣ ରାତିରେ ଯିବେ। ହେଲା ଏଇ ତମ ବାଡ଼ି କୋଉଠି ପାଇଲ? ତମର ସେଇଟା ପାଇଲ କୋଉଠି? ଆଜି ଅଣ୍ଡାଳୁ ଅଣ୍ଡାଳୁ ପାଇଛ?
ଏ ଆତଳେ ଥିଲା ବା।
ଆଜି ଯୋଉ ଝଡ଼ା ଝଡ଼ି
60 ଟଙ୍କା ବଲଟା କୁଆଡ଼େ?
ସେ ବଲ୍ ବାପା, ଘର ଦି ଘର ଆମେ ଝାଡ଼ିଲୁ, କାହିଁ କେଇଠି ପାଇଲୁନୁ?
ଖୋଲିଲା।
କ'ଣ?
ଏବେ ଟ୍ରଙ୍କ ଖୋଲିଲା ଏଇ।
ତାଙ୍କ ଘରକୁ କାହିଁ ଯାଇଥିଲ? କ'ଣ କଲ ସେଠି ଯାଇକି? ହୁଁ? ଆଉ ଆମର ଏବେ ସନ୍ଧ୍ୟାବେଳେ ଖିଆ ଚାଲିଛି ମିକ୍ସଚର।
ବ୍ୟାଙ୍କରେ କାମ ଥିଲା।
ପିଆଜ।
ମୋର ବ୍ୟାଙ୍କରେ କାମ ଥିଲା, ଭାଉଜଙ୍କର କାମ
ଚାଟି ଚାଟି ପୁରା ଖାଇବୁ।
ଥିଲା। ବଢି ପକା ହେଲା। ଧନ, ମତେ ଗୋଇଠା କାଇଁ ମାରୁଛୁ ଧନ?
ନେ।
ପିଟୁଛି ହାତରେ।
ଓଇ।
ସକାଳେ ବଢି।
ନାନା ଆଜି ବାର୍ଥଡେ ଗିଫ୍ଟ କ'ଣ ଆଣିଦେଇଛି? ଏଇ ଅନେଇଲୁ, ଓଇ।
ମୁଁ ପକେଇଲି, ଭାଉଜ ରୋଷେଇବାସ କଲେ।
ଓଇ।
ସେ ରୋଷେଇବାସ ସାରିକି ସେଠୁ ଗଲୁ।
ଓଇ, ଉଠିଲୁ, ଅନେଇଲୁ ଟିକେ।
ଇଏ ଅଛନ୍ତି ଭାଇଙ୍କ ଘରେ କଟକରେ।
ଲୁଡୁ, ଲୁଡୁ ଏ।
ଯୋଉ ତାଙ୍କର ଯୋଉ କ୍ୟାନ୍ସର ହେଇନି?
ବୋଉ, ତାକୁ ଆଜି ଚୁରୁକି କିଏ କରିଦେଇଥିଲା?
ତାଙ୍କର ଯୋଉ ସାନ ଭେଣେଇଟା, ନାନୀଙ୍କ ନଣଦେଇ।
ଦେଖେଇଲା? ହୁଁ।
ତାଙ୍କୁ କ୍ୟାନ୍ସର ହେଇଛି ତ।
ଦେଖେଇଲା ନା?
ସେ କଟକ ବଡ ମେଡିକାଲରେ ଆଡମିସନ ହେଇକି ଅଛନ୍ତି।
ବୋଉ। ମାଡ଼ି ବସିଲ, ତାକୁ ଦେଖେଇଲା?
ଦେଖେଇଲା।
ଦେଖେଇଲା? ଆମ କଥା ପଚାରୁ ନଥିଲା?
ମୁଁ ଜାଣିନି ତ କଣ।
ପଚାରିନି? ମୋ କଥା ବି ପଚାରି କୁଆଡ଼େ ଯାଇଛି?
ସେ କଟକରେ ଆଡମିସନ ହେଇକି ଅଛନ୍ତି, କାଲି ଅପରେସନ ହବ।